ବାଲେଶ୍ୱରରେ ବିଜେଡିର ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାସ୍ତରରେ ଏହି ଅଭିଯାନକୁ ସଫଳ କରିବା ପାଇଁ ବିଜେଡି ପକ୍ଷରୁ 33 ଜଣ ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। କେନ୍ଦ୍ରରେ ଥିବା ଏନ୍ଡିଏ ସରକାରଙ୍କ ବିଫଳତା, ବିଶେଷ କରି ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର କେମିତି ଓଡ଼ିଶାକୁ ଅବହେଳା କରୁଛି, ସେ ନେଇ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟ ଥିବା ବିଜେଡି ପକ୍ଷରୁ କୁହାଯାଇଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହାକୁ ବିଜେଡିର କ୍ଷେତ୍ର ପ୍ରସ୍ତୁତି ବୋଲି ବି କୁହାଯାଉଛି।
ଆମ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ରାସ୍ତାଘାଟ ଗୁଡ଼ିକ ଏତେ ସୁନ୍ଦର ଭାବରେ ହେଇଛି। ଦୁଇ ତିନିଟି ରାସ୍ତା ଖରାପ ଅଛି, ଆପଣ ଆମେ ଦେଖିଛୁ, ଜାଣିଛୁ ମଧ୍ୟ। ସେ ତିନି ରାସ୍ତା ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାରୁ ସିଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦେଇଦେଲେ। ପ୍ରତ୍ୟେକ ନଈରେ କମ୍ୟୁନିକେସନ ପାଇଁ ବିଜୁ ସେତୁରେ ପୋଲ ଦେଇଛନ୍ତି। ଏସବୁ କଥା ନେଇକି ଲୋକଙ୍କ ପାଖକୁ ଯିବୁ। ଆଉ ଯଦି କିଛି ଲୋକଙ୍କର ସମସ୍ୟା ଅଛି, ତାକୁ ମଧ୍ୟ ବୁଝିବୁ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲା ପରେ ନଭେମ୍ବର 2 ପରେ ସେ ତାର ନିରାକରଣର ବ୍ୟବସ୍ଥା କରିବେ।
ଏ ସାରା ଓଡ଼ିଶାର ପ୍ରତ୍ୟେକ ଗାଁ ବସ୍ତିଠୁ ଆରମ୍ଭ କରି ଚାରିଆଡ଼େ ପଦଯାତ୍ରା ଆମ କର୍ମୀମାନେ କରିବେ। ନବୀନ ପଟ୍ଟନାୟକ ଯୋଉ ସାମରିକ କାର୍ଯ୍ୟ, ଏଟା ଲୋକଲୋଚନକୁ ଅଣାଯିବ ଏବଂ ଲୋକଲୋଚନ ସମସ୍ତେ ଜାଣିଛନ୍ତି, ଏଟା ନୂଆ କଥା ନୁହେଁ। ସେଥିପାଇଁ ତ ଆଜି ନବୀନ ପଟ୍ଟନାୟକ ସବୁ ଆଗ୍ରହ ରହିଛନ୍ତି। ତେଣୁ ତାକୁ ପୁଣି ତାକୁ ମନେ ପକେଇଦେବା ବ୍ୟବସ୍ଥା କରାଯାଉଛି। ବିରୋଧୀ ଦଳ ସଭ୍ୟମାନେ ଯୋଉ ପ୍ରକାର ଫାଲତୁ ଆଲୋଚନା କରୁଛନ୍ତି, ସେଥିରେ ଲୋକମାନଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ।